ତୁ ଖାଲି ମୋ କଥା ଭାବୁଛୁ, ହେଲେ ମୁଁ କୋଉ ଅଶୁଭ ବେଳାରେ ଜନ୍ମ ନେଇଥିଲି ଯେ ମୋ ପାଇଁ ଆମ ଘରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ହସ ଖୁସିରେ ଫାଟି ପଡୁଥିବା ଆମ ଘରଟା ଆଜି ଶ୍ରୀହୀନ ହେଇଗଲା।
ବେ ଢିଙ୍କିକି କାଠ ଭାବୁଛ କି ବେ? ବେ ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ଘର ଜଇଁଆ ରହି ମୋ ବାପାଟା ହେଇଗଲା ବଡ଼ କୁଢ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଏଇ ଶଳା ଲୋକଟା ଖୁବ ଚାଲାକ, ପୋଲିସ ଆସିବାର ଖବର ପାଇ ଚମ୍ପଟ ମାରିছে। ବେ ଯିବୁ କୁଆଡେ ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି? ତୁ ଶଳା ଯଦି ସାତ ତଳ ପଙ୍କ ଭିତରେ ଲୁଚି ରହୁ, ତଥାପି ମୁଁ ତତେ ଖୋଜି ବାହାର କରିବି ହାରାମଜାଦା।
ସାର୍ ନମସ୍କାର।
ନମସ୍କାର। ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
କବେ ତୋ ବପ୍ପା କାହିଁ?
ମୋ ବାପାକୁ ମିଛ ଚିଟଫଣ୍ଡ କେସ୍ରେ ଫସେଇ ଦିଆଯାଇଛି ସାର୍। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ନିର୍ଦ୍ଦୋଷ ଲୋକଟା ତୋ ଘର ଛାଡ଼ି ଚାଲିଗଲା କାହିଁକି? ଏ ମେନ୍ କପି ଟିଭିରେ ଦେଖାଯାଉଛି ତୁ ହଉଛୁ ତାର ଜେରକ୍ସଟା।
ପୋଲିସ ଫାଇଲରେ ଥିବା ସବୁ ମଣିଷ ଗୁଡ଼ାକ କଲପିଟି ନୁହନ୍ତି ସାର୍। ଏମିତି ବି ମଣିଷ ଅଛନ୍ତି ଯୋଉମାନଙ୍କୁ ବିନା ଦୋଷରେ ଆପଣଙ୍କ ଆଇନ ଦଣ୍ଡ ଦେଇ ଜେଲ ସେଲ୍ ଭିତରେ ଲକଅପ୍ କରିଦେଇଛି।
ହଁ, ଅପରାଧୀ ମାନେ ତ ଅନେକ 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 ମନଗଢ଼ା କାହାଣୀ କୁହନ୍ତି, କିନ୍ତୁ ସେସବୁକୁ ବିଶ୍ୱାସ କରିବା ଲୋକ ଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହଁ।
ବିଶ୍ୱାସ, ଏଇ ବିଶ୍ୱାସ ଶବ୍ଦଟା ଆମ ପରିବାରକୁ ଅଥଳ ଦରିଆ ଭିତରକୁ ଠେଲି ଦେଇଛି ସାର୍। ବନ୍ଧୁ ଉପରେ ବିଶ୍ୱାସ କରି ମୋ ବାପା ଆଜି ଦାଣ୍ଡରେ ଭିକାରୀ ହେଇଯାଇଛନ୍ତି।
ଭିକାରୀ ନୁହଁ ଭାଇ, ତୋ ବୋପାଟା ନା କୋଟିପତି ହବାର ସ୍ୱପ୍ନ ଦେଖୁଛି।
ନାଇଁ ସାର୍।
ଅନ୍ୟର ଧନ ବଳରେ ଝାଳ ବୁହା ଟଙ୍କାରେ ତୋ ବାପାଟା ଅଏସ କରିବାକୁ ଚାହୁଁଛି।
ନାଇଁ ସାର୍।
ଚୁପ୍! କବେ ତୋ ମା କାହିଁ?
ମାନେ ମୋ ବୋଉ।
ବୁଝିଲି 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 ବୁଝିଲି। ହ୍ୟାଣ୍ଡିକ୍ୟାପ୍ଟ ଝିଅକୁ ଛାଡ଼ି ବାପ ମା ଦି ଜଣ ଚମ୍ପଟ। ସୁନ୍ଦର, ଅତି ସୁନ୍ଦର।
ସୁନ୍ଦର ଦୁନିଆର ମଣିଷ ଗୁଡ଼ା ଯେତେବେଳେ ବିଶ୍ୱାସଘାତକ ବେଇମାନ ହେଇଯାଆନ୍ତି, ସେତେବେଳେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଯାଇ ଲୁଚିଯିବା ପାପ ନୁହେଁ ସାର୍।
ତାମାନେ ତୁ ସେମାନଙ୍କୁ ଫେରାର ହେବା ପାଇଁ ବାଧ୍ୟ କରିଛୁ?
ହଁ, ମୁଁ ମୋ ବାପା ବୋଉଙ୍କ ଫେରାର ହବା ପାଇଁ ବାଧ୍ୟ କରିଛି।
ଶୁଣ ଭାଇ, ଆଜିଠୁ ତମର ସ୍ଥାବର ଅସ୍ଥାବର ସମ୍ପତ୍ତି ସରକାରଙ୍କର, ତେଣୁ ଆଜିଠୁ ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍, ମତେ ନେଇ ସେ ଅନ୍ଧାରୀ ଜେଲ ସେଲ୍ ଭିତରେ ଲକଅପ୍ କରିଦିଅନ୍ତୁ। ମୁଁ ଟିକେ ବି ପ୍ରତିବାଦ କରିବିନି। ନେଇ ଚାଲନ୍ତୁ ସାର୍, ନେଇ ଚାଲନ୍ତୁ ମତେ।
ତାପରେ ମିଡିଆ ବାଲା ଆସିବେ, ମତେ କ୍ୱେଶ୍ଚନ କରିବେ, ସାର୍ ଏ ପଙ୍ଗୁ ଅଥର୍ବ ଝିଅଟାକୁ ଆପଣ ଆରେଷ୍ଟ କଲେ କେମିତି? କାଲି ସକାଳେ ପେପର ହେଡଲାଇନରେ ଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନାଁରେ ବାହାରିବ। ସେମିତି ଭୁଲ କାମ କରିବା ଲୋକ ମୁଁ ନୁହେଁ, କାହିଁକି ନା ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ଘର ଜଇଁଆ ରହି ମୋ ବାପାଟା ହେଇଗଲା ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାଡ଼ି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଆରେ ସତ୍ୟବ୍ରତ ମହାପାତ୍ର ଫେରାର ହେଇଗଲା କଣ ହେଲା, ତା କୋଟି ନିଧିକି ପରା ଛାଡ଼ି ଦେଇ ଯାଇଛି।
ମାନେ?
ପୋଲିସ ବାଲା ଖାଲି ହାତରେ ଫେରିଯିବା ଲୋକ ନୁହଁ, କିଛି ନବ ନା?
ଆପଣ ଏମିତି କଣ କରୁଛନ୍ତି?
ଟଙ୍କା ଆଦାୟ କରୁଛି। ତୁ ସାଇତି ରଖିଥିବା ତୋ କୁଆଁରୀ ଜୀବନର ସ୍ମୃତିକୁ ଏ ବୀରପ୍ପା ରେଡ୍ଡି ଏବେ ତୋ ଠାରୁ ଛଡ଼େଇ ନେବ।
ନାଇଁ ସାର୍।
ତାପରେ ତୁଝେ ନିଃସ୍ୱ କାଙ୍ଗାଳ କରିଦବ।
ନାଇଁ ସାର୍, ନାଇଁ, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଦୟା କରନ୍ତୁ ସାର୍।
ଏ ଏ ଏ ଏମିତି ଏମିତି ଛନଛନିଆ ହରିଣୀ ରକମର କଣ ହଉଛୁ?
ଛାଡ଼ି ଦିଅନ୍ତୁ ସାର୍। ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ।
ଏ କେହି ଜାଣିବେନି, କେହି ଶୁଣିବେନି, ଆସୁନୁ।
ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍।
ଆଲୋ, କାହାକୁ କିଛି କହିବିନି। ଆଲୋ ହା।
ଆପଣ ଏ କ'ଣ କଲେ ସାର୍? ଗୋଟେ ଅସହାୟ ଝିଅର ଆପଣ ଏତେ ବଡ଼ ସର୍ବନାଶ କରିଦେଲେ। ଆଇନର ରକ୍ଷକ ହେଇ ଆପଣ ଭକ୍ଷକ ସାଜିଲେ। ଆପଣଙ୍କୁ ଧର୍ମ ସହିବନି ସାର୍, ଆପଣଙ୍କୁ ଧର୍ମ ସହିବନି।
ଶୁଣ, ତୋ ବାପାକୁ କହିବୁ ଥାନାରେ ଯାଇ ସରେଣ୍ଡର କରିବ। ତାହେଲେ ଏମିତି ମୁଁ ମଝିରେ ମଝିରେ ଆସୁଥିବି, ତୋଠାରୁ ଟଙ୍କା ଆଦାୟ କରୁଥିବି। ଆଜି ଯେମିତି ତୋଠାରୁ ମୁଁ ଟଙ୍କା ଆଦାୟ କଲି। ଏଇ ଅନେଇଲୁ, ଅନା ଅନା ଅନା, ଏକଥା କାହାରିକୁ କହିବୁନୁ। ଆଉ ଯଦି କହିବୁ ତ ବୋପାଟାକୁ ଯୋଉଠି ପାଇବି ଏନକାଉଣ୍ଟରରେ ଉଡ଼େଇ ଦେବି।
ତମେ ମୋ ବାପାର କିଛି କ୍ଷତି କରିବନି, କିଛି କ୍ଷତି କରିବନି ତମେ।
ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଘର ଜୋଇଁଆ ରହି ମୋ ବାପାଟା ହେଇଗଲା ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ଚାହେଁ ମୋ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଇଏ ବଙ୍ଗା, ଇଏ ଶଳା ଭୁବନେଶ୍ୱର ବସ୍ ବାଲା ଏତେ ଚୋର ନେବେ। ଶଳା ମୁଇଁ କହୁଛି ମକେ ଭୁବନେଶ୍ୱର ଉଲେଇବୁ, ଶଳା ମକେ ରାଜଧାନୀରେ ଉଲେଇକି ହଇରାଣ କରିଦେଲା। ଶଳା ମୋର ଗାଁ ହେଇଥିଲେ ପଥରରେ ଛେଚି ଦେଇଥାନ୍ତି। ମୁଇଁ ବାବୁ ଘର ପାଉନି, ଯୋଉ ହଇରାଣ ହଉଛି। ଏ ବାବୁ ଘର।